ଆଉ ଯୋଉ 2-3 ଜଣ ଆଇଟମ୍ ଗାର୍ଲ ରହିଲେ, ଯଦି ସେମାନେ ଅଶ୍ଳୀଳ ନାଚିଲେ, ଭିଡ଼ିଓ ଭାଇରାଲ ହେଲା, କିଏ କେସ୍ କରୁ କି ନ କରୁ, ମୁଁ ହିଁ ଫାଷ୍ଟ କେସ୍ କରିବି। କିଏ ଯାଉ କି ନ ଯାଉ ଆଇନ ଦ୍ୱାରା ମୁଁ ହିଁ ନିଜେ କେସ୍ କରିକି ସେ ମାମଲା ରୁଜୁ କରିବି। ତାପରେ ଦେଖିବା ଆମର ଆଇନ ଓଡ଼ିଶାରେ କ'ଣ କରୁଛି। ଯେତେବେଳେ ନିଶା ମହାରଣା ଉପରୁ ଯୋଉ କହିଦେଲେ, ମାନେ ବିଶ୍ୱାସ କରନ୍ତୁ, ମୁଁ ତ ଭାବିଲି ମୁଁ ବୋଧେ କାହାକୁ ମର୍ଡର କରିଦେଇଛି ନା କ'ଣ, ଏମିତି ଆସିକି ମୋ ଘର ଭିତରେ ପଶିଗଲେ। ମାନେ ମୁଁ ଭାବିଲି ମୋ ତାଲା ଫାଲା ଭାଙ୍ଗିକି ତାଡ଼ିକି ପଳେଇବେ।
ଟିକେ ଆଗେ ନେଇଯାଅ।
ବଲାଙ୍ଗୀର କୋର୍ଟରେ ହାଜର ହେଇନଥିଲି, ମୋ ଆଡ଼ଭୋକେଟ୍ ଆସିଥିଲେ, ଭୁବନେଶ୍ୱର ହାଇକୋର୍ଟରୁ ଆଡ଼ଭୋକେଟ୍ ଆସିଥିଲେ, ଏଇଠି ମଧ୍ୟ ଆଡ଼ଭୋକେଟ୍ ଥିଲେ। ଆମର ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି, ସୁମନ୍ତ ସାର୍ ଅଛନ୍ତି, ଆମର ବଲାଙ୍ଗୀରର ଯେଉଁ ସାର୍ ବି ଅଛନ୍ତି ମୋ ସହିତ, ସମସ୍ତେ ଜିତେନ୍ଦ୍ର ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏଠିକି ଆସିଲି, ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ଆପଣମାନେ ହିଁ ଏଇସବୁ ଜିନିଷଟାକୁ ବହୁତ ହାଇଲାଇଟ୍ କରିଥିଲେ। ଆପଣମାନେ ପ୍ରଥମେ ଏଇ ଜିନିଷ ଉପରେ ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କଲେ, ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ, ଆଉ କ'ଣ କହିବି ମୁଁ, ଛାଡ଼ନ୍ତୁ ସେ କଥା।
କୋଉ ଜିନିଷ ହାଇଲାଇଟ୍ କରାହେଇଥିଲା?
ସେ କଥା ବନ୍ଦ କରିକି ମୁଁ କହୁଛି, ଆସିଥିଲି ଏଇଠିକି ଯେଉଁ ବେଲ୍ ପାଇଁ, ବେଲ୍ଟା ହେଇଗଲା ଆଜ୍ଞା ଆରାମସେ। ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମୋତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ ଆସିଲି ନିଜେ ଉପସ୍ଥିତ ଥାଇକି ବି ଏ ଜାଗାରେ ମୋ ସହିତ ସମସ୍ତେ ଅଛନ୍ତି, ଥାଇକି ବି ମୁଁ ଏଠି କେଉଁ ଭଳିଆ ନୃତ୍ୟ କରିବି ନାହିଁ, ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି।
ସେଇଭଳିଆ ନୃତ୍ୟ ପୁଣି କରିବେ?
କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ୍ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ୍ ଡାନ୍ସରେ।
କଣ ସର୍ତ୍ତ ରଖାଯାଇଛି? କଣ ସର୍ତ୍ତ ରଖାଯାଇଛି?
ମୋର ଆଡ଼ଭୋକେଟ୍ କହିବେ।
ମ୍ୟାଡ଼ାମ, ଏଇ ଯୋଉ ଚନ୍ଦନ ଭାଟିରେ ଜଣେ ପୋଲିସ ଅଧିକାରୀ ବି ଦେଖୁଥିଲେ, ସେ ଉଦ୍ଘାଟନ ବି କରିଥିଲେ ପୋଲିସ ଅଧିକାରୀ, ସେ ପୁଣି କେସ୍ କଲେ ଆପଣଙ୍କ ନାଁରେ।
ଦେଖନ୍ତୁ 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 ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନି କି ସେ ବାବଦରେ ମୁଁ ଜାଣିନି ଯେ ପୁଲିସ ଦେଖୁଥିଲେ ବୋଲି କ'ଣ ମୁଁ ଜାଣିଛି କି? ମୁଁ ଦେଖିନି ନା, ଯୋଉ ଜିନିଷ ଦେଖିନି ସେ କୋଶ୍ଚିନ୍ ମୋତେ ପଚାରନ୍ତୁନି ପ୍ଲିଜ୍। ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ଟିମ୍ ଯାଇଥିଲେ ମୁଁ ସେତେବେଳେ ଘରେ ନଥିଲି, ମୋ ଘରେ ତାଲା ପଡ଼ିଥିଲା। ମୁଁ ସେଦିନ ସକାଳୁ ମୋର ଗୋଟେ କାମରେ ବାହାରି ଯାଇଥିଲି। ମୁଁ ସକାଳୁ ତ ଜାଣିନଥିଲି ନା ଟେଲିକାଷ୍ଟ କେତେବେଳେ ହେଲା, ଗୋଟେ ଦୁଇଟା ବେଳେ ହେଇଛି ଯେ ନିଶା ମହାରଣାକୁ ଗିରଫ ହେବ ବୋଲିକି। ତ ମୁଁ ସକାଳୁ ମୋ କାମରେ ବାହାରି ଯାଇଥିଲି, ମୋ ସିକ୍ୟୁରିଟି କତିରେ ଭିଜୁଆଲ ଅଛି, ଯାଇଥିଲି, ପଚରା ଉଚରା ବି କରିଛନ୍ତି ସାର୍। ମାନେ ତାଙ୍କ କର୍ତ୍ତବ୍ୟ, ଯେହେତୁ ଜଣଙ୍କ ନାଁରେ ଏଫଆଇଆରଟେ ଆସିଛି, ତାଙ୍କ କର୍ତ୍ତବ୍ୟ ସେ କଲେ, ମୋ କର୍ତ୍ତବ୍ୟ ଆଜ୍ଞା ମୁଁ କଲି।
ଯାତ୍ରା କମିଟି କହିଥିଲା କି ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା କମିଟି କହିଥିଲେ କି ଚନ୍ଦନ ଭାଟିରେ?
ଶୁଣନ୍ତୁ, ଗୋଟେ କଥା କହିବି, ମୁଁ ଯେତେବେଳେ ଏଠିକି ଆସିଲି ସେ ଭିଜୁଆଲ ମୋ ପାଖରେ ଅଛି, ଯେଉଁ କମିଟି ମେମ୍ବର, ସବୁ କମିଟି ମୋତେ କୁହନ୍ତିନି ଅଶ୍ଳୀଳ କରିବା ପାଇଁ। ଚନ୍ଦନ ଭାଟି କମିଟିରେ ଯିଏ ମୋତେ ଡାକିଥିଲେ, ମୋ ଗାଡ଼ି ପାଖରୁ ମୋ କତିରେ ଭିଜୁଆଲ ଅଛି, ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହେବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯେଉଁ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲିକି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦେବା ଠିକ୍ ନୁହେଁ, କାହିଁକିନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ୍ ଅଛି।
କିନ୍ତୁ ହଇରାଣ ହେଲେ ଆପଣ କମିଟି କଥା ମାନିକି।
ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢ଼ୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯେଉଁ ଅଡ଼ିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢ଼ିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିବି ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯେଉଁ ବଡ଼ ବଡ଼ ପାର୍ଟି ମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡ୍ୟାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ, ଆଉ ଭଲ ଭଲ ଆଡ଼ୁ ବି ମାନେ ପ୍ରପୋଜାଲ୍ ଆସିବ, ମୋତେ ଚଢ଼େଇବେ। ଆୟୋଜକ ବସିଲେ ତମେ ଦେଖିଛ?
ସେମାନେ ଆରେଷ୍ଟ ହେଲେ ଜେଲ।
ଆଁ ଜେଲ୍ ଗଲେ କ'ଣ ମୋ ପାଇଁ? ମୋ ପାଇଁ ଜେଲ୍ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ୍ ଗଲେ ବୋଲିକି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମୋତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି? ମୋତେ ପଇସା ନ ଦେଇଥିଲେ ମୁଁ କ'ଣ ଯାଇକି ନାଚିଥାନ୍ତି ଷ୍ଟେଜ୍ ଉପରେ? ମାଗଣାରେ ତ ମୁଁ ଆସିବିନି ନାଚିବା ପାଇଁ ନା। ମୋତେ ଡାକିଥିଲେ, ସେମାନଙ୍କର ବି ମୁଁ ଦୋଷ ଦଉନି, ଦୋଷ ଏଠି କାହାର ଦଉନି, ଦୋଷ ନିଜ ନିଜ ଭିତରେ କିଛି ଗୋଟେ ବୁଝାମଣା ହେଇପାରିଥାନ୍ତା। କିନ୍ତୁ ଆପଣମାନେ ହେଉଛନ୍ତି ବେଶୀ ଦୋଷୀ। ମୁଁ କହିବି ହାଇଲାଇଟ୍ ଏମିତି କଲେ ଯେ ଯେମିତି ନିଶା ମହାରଣା ଗୋଟେ କ୍ରିମିନାଲ, ନିଶା ମହାରଣା ଯେମିତି ପୁରା କାହାକୁ ଗୋଟେ ରେପିଷ୍ଟ, କାହାକୁ ଗୋଟେ କ'ଣ କରିଦେଇଛି।
ପୋଲିସ ମାମଲା ରୁଜୁ କଲା ବୋଲି ଆମେ ହାଇଲାଇଟ୍ କଲୁ ନା, ପୋଲିସ ମାମଲା ରୁଜୁ କଲା।
ହାଇଲାଇଟ୍ କଲେ ମାନେ ମୋ ଘର ଭିତରେ, ତାହେଲେ ମୋ ଘର ବାଥରୁମ୍ ଭିତରେ ପୁରେଇ ଦେଲେନି କ୍ୟାମେରାଟାକୁ ନେଇକି, ମୁଁ କ'ଣ କରୁଛି ସେଇଟା ବି ଦେଖେଇ ଦେଇଥାନ୍ତେ ଆପଣମାନେ।
ଏବେ ସରକାର ଶକ୍ତ ହଉଛନ୍ତି ଯେ ଯୋଉଠି ବି ସରକାର ଶକ୍ତ ହଉଛନ୍ତି,
ଆଁ ଦେଖନ୍ତୁ, ଯେତେବେଳେ ସରକାର, ଯେତେବେଳେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର କହୁଛି ଯେ ଅଶ୍ଳୀଳ ନୃତ୍ୟ ହବନି ବୋଲିକି, ଅଶ୍ଳୀଳ ନୃତ୍ୟ ହବନି, ମୁଁ କହିଲି ବା ଭଲଗାରିଟି କୋଉ ଜାଗାରେ ହବନି କି ଅଶ୍ଳୀଳ ହବନି, କିନ୍ତୁ ଆଇଟମ୍ ଡ୍ୟାନ୍ସ ଯେମିତି ହଉଥିଲା ସେମିତି ଆଇଟମ୍ ଡ୍ୟାନ୍ସ ମୁଁ କରିବି। ମୁଁ ତ ପୂର୍ବରୁ ଭଲଗାରିଟିକୁ ନାଚୁନଥିଲି ନା। ଆପଣମାନେ ବି ଆହୁରି ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ଖାଲି ନିଶା ମହାରଣାକୁ ଟାର୍ଗେଟ କଲେ ହବନି ଆଜ୍ଞା। ନିଶା ମହାରଣାକୁ ମୁଁ ମାନୁଛି, ଯେହେତୁ ଓଡ଼ିଶାରେ 1 ନମ୍ବର ଆଇଟମ୍ ଡ୍ୟାନ୍ସର ହେଉଛି ମୁଁ, ସେଥିପାଇଁ ସମସ୍ତଙ୍କର ଟାର୍ଗେଟ ମୋ ଉପରେ। କିନ୍ତୁ ମୋ ଭଳି ଅନେକ ଆଇଟମ୍ ଡ୍ୟାନ୍ସର ଯାହା ନାଁ ନେବା ପାଇଁ ମୁଁ ଚାହିଁବିନି, କାରଣ ମୁଁ ନାଁ ନେଲେ ଗଲେ ସେ କାଲି ସକାଳେ ହାଇଲାଇଟ୍ ହେଇଯିବେ। ତ ମୋ ପାଟିରେ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଯେଉଁଠାରୁ ଲୋ ଲେବୁଲର ନାଚ ନାଚୁଛନ୍ତି ଆପଣମାନେ ଦେଖିଛନ୍ତି, ସେଇଟାକୁ ଯେମିତି ଏ କେସ୍ଟାକୁ ହାଇଲାଇଟ୍ କଲେ ଆଗାମୀ ଦିନରେ ମୁଁ ତ ଅଶ୍ଳୀଳ ନୃତ୍ୟ କରିବିନି, ମୁଁ ମୋର ଆଇଟମ୍ ନାଚିବି, ସେଇ ଜଲବା ଦେଖେଇବି। କିନ୍ତୁ ଆପଣମାନଙ୍କର ଏଇ ଜୋଶ ରହିବା ଦରକାର, ଯେତେବେଳେ ନିଶା ମହାରଣା ଘରକୁ ନେଇଗଲେ କ୍ୟାମେରା ପୁରେଇ ଦେଲେ, ସେମିତି ଅନ୍ୟ ଆଇଟମ୍ ମାନେ ଯୋଉଠି ବି ନାଚିବେ, ଯୋଉଠି ବି ଅଶ୍ଳୀଳ ଭାଇରାଲ ହବ, ଆପଣ ଯଦି କି ପ୍ରଶାସନ କିଏ ବି ଯଦି ସେତେବେଳକୁ ମାନେ ନ ନିଅନ୍ତି, କାର୍ଯ୍ୟାନୁଷ୍ଠାନ ନ କରନ୍ତି କି ଆପଣ ହାଇଲାଇଟ୍ ନ କରନ୍ତି, ସେତେବେଳକୁ ମୁଁ କ'ଣ କରିବି ପ୍ରଶାସନ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ, ସେତେବେଳକୁ ସରକାର ବି ଦେଖିବେ, ସମସ୍ତେ ଦେଖିବେ ଆଜ୍ଞା।
ସରକାର ଅନୁରୋଧ କରିବେ କି?
ଯେତେବେଳେ ଆଉ କୋଉ ଆଇଟମ୍, ଯେତେବେଳେ ନିଶା ମହାରଣା ବେଳକୁ ହେବି ଜୋସରେ ପୁରା ଚଲେଇଲେ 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 7 ଦିନ ପର୍ଯ୍ୟନ୍ତ ଶୋଇ ବସାଇ ଦେଲେନି। ମୋ ଘର ଲୋକ ବି ମାନେ ଟେନସନ୍, ମୁଁ ଟେନସନ୍, ମୋ କାମ ବି ଟେନସନ୍, ସବୁ ଟେନସନ୍। ଆଉ ଯୋଉ 2-3 ଜଣ ଆଇଟମ୍ ଗାର୍ଲ ରହିଲେ, ଯଦି ସେମାନେ ଅଶ୍ଳୀଳ ନାଚିଲେ, ଭିଡ଼ିଓ ଭାଇରାଲ ହେଲା, କିଏ କେସ୍ କରୁ କି ନ କରୁ, ମୁଁ ହିଁ ଫାଷ୍ଟ କେସ୍ କରିବି। କିଏ ଯାଉ କି ନ ଯାଉ ଆଇନ ଦ୍ୱାରା ମୁଁ ହିଁ ନିଜେ କେସ୍ କରିକି ସେ ମାମଲା ରୁଜୁ କରିବି। ତାପରେ ଦେଖିବା ଆମର ଆଇନ ଓଡ଼ିଶାରେ କ'ଣ କରୁଛି। ଯେତେବେଳେ ନିଶା ମହାରଣା ଉପରୁ ଯୋଉ କହିଦେଲେ, ମାନେ ବିଶ୍ୱାସ କରନ୍ତୁ, ମୁଁ ତ ଭାବିଲି ମୁଁ ବୋଧେ କାହାକୁ ମର୍ଡର କରିଦେଇଛି ନା କ'ଣ, ଏମିତି ଆସିକି ମୋ ଘର ଭିତରେ ପଶିଗଲେ, ମାନେ ମୁଁ ଭାବିଲି ମୋ ତାଲା ଫାଲା ଭାଙ୍ଗିକି ତାଡ଼ିକି ପଳେଇବେ।
ଛତିଶଗଡ଼ର ଏଫେକ୍ଟ ବଲାଙ୍ଗୀରରେ ଦେଖିବାକୁ ମିଳିଲା କି? ଛତିଶଗଡ଼ ଯେହେତୁ ହେଇଥିଲା ସେଥିପାଇଁ।
ଦେଖନ୍ତୁ, ସେଇ କେସ୍ଟା ଶୁଣନ୍ତୁ, ସେଇ କେସ୍ କଥା ବିଶେଷ କିଛି ମୁଁ ଜାଣିନି, କାରଣ ମୋ ବେଳକୁ ସେମିତି କିଛି ହେଇନଥିଲା। ଯୋଉ ଆପଣମାନେ ଯୋଉ ଭିଜୁଆଲଟା ବଜାଉଛନ୍ତି ଛତିଶଗଡ଼ର ୟେଲୋ କଲର ଡ୍ରେସ୍ ପିନ୍ଧିକି ଆଉ ଗୋଟେ ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ଝିଅ ମୁଁ ନୁହେଁ ଆଜ୍ଞା। ଆପଣ ଭଲ ଭାବେ ଭିଜୁଆଲ ଆଣନ୍ତୁ। ଯେତେବେଳେ ମୁଁ ଉର୍ମିଲା ପ୍ରୋଗ୍ରାମ କରିଥିଲି, ଯୋଉ ଭିଜୁଆଲଟା ଚାଲିଛି ସେଇଟା ଉର୍ମିଲା ପ୍ରୋଗ୍ରାମର ଭିଜୁଆଲ ନୁହେଁ, ସେଇଟା ମୋତିଗାଁ ପ୍ରୋଗ୍ରାମର ଭିଜୁଆଲ। ଆପଣମାନେ ଥରେ ଭିଜୁଆଲ ଦେଖନ୍ତୁ। ୟେଲୋ କଲର କଷ୍ଟ୍ୟୁମ୍ ସେଦିନ ମୁଁ ପିନ୍ଧିନଥିଲି କି ହାଫ୍ ପ୍ୟାଣ୍ଟ ଯୋଉ ଚଡ଼ି ପିନ୍ଧି ହେଇଥିଲା, ଯୋଉ ଆଇଟମ୍ ଡ୍ୟାନ୍ସର ନାଚିଛି ସେ ତାଙ୍କ SDM ପାଖରେ, ସେ ଝିଅ ମୁଁ ନୁହେଁ। ଆପଣ ଭଲ ଭାବେ ଦେଖି ତଦନ୍ତ କରନ୍ତୁ, ଭଲ ଭାବେ ଭିଜୁଆଲ ଆପଣମାନଙ୍କ କତିରେ ଥିବ। କିନ୍ତୁ ନାଁ ହେଉଛି ନିଶା ମହାରଣା, ନିଶା ମହାରଣାକୁ ବଦନାମ କରାଯାଉଛି।
ମ୍ୟାଡ଼ାମ, ଆପଣ
ନା ନା, ବହୁତ ବହୁତ ଧନ୍ୟବାଦ। ଶୁଣନ୍ତୁ, ସରକାରଙ୍କୁ ବହୁତ ବହୁତ କ'ଣ
ନିଜେ ଗିଲ୍ଟ ଫିଲ୍ କରୁଛନ୍ତି କି ଏଇ ଯୋଉ ନାଚିଲେ, ଯାହା ବି ହେଲା ଚନ୍ଦନ ଭାଟିରେ, ସେଥିପାଇଁ
ଯାହା ବି ହେଲେ କ'ଣ ମୋ ମନ ଇଚ୍ଛା ନାଚିଲି କି? ମୋତେ ଜଣେ ଯଦି ନ କହିବେ ମୁଁ ସେମିତି ନାଚିବି କି?
ଆପଣ ଅନୁତାପ କରିବେ କି?
ଶୁଣନ୍ତୁ, ମୁଁ କହିବି ଯୋଉଟା ସମାଜ ପ୍ରତି ହ୍ୟାମ୍ପର ହେଉଛି, ଯୋଉଟା ସମାଜ ପ୍ରତି ହ୍ୟାମ୍ପର ହେଉଛି, ସେଇ ଜିନିଷଟା ଯଦି ଆମର ସରକାର ମାନେ ଲଗେଇଛନ୍ତି, ରୋକ ଲଗେଇଛନ୍ତି, ଡେଫିନେଟଲି ସମସ୍ତେ ସତର୍କ ହେବା ଦରକାର। ଆଇଟମ୍ ନାଚନ୍ତୁ, ଜଣେ କହିଲେ କମିଟି, ଆପଣ ମୋତେ ନେଇକି ଯାଉନାହାନ୍ତି, 2-3ଟା କମିଟି ଗଠନ କରିକି ନଚେଇବେ, ଆପଣ ମୋତେ ପଇସା ଦେବେ, ଆପଣ ତାପରେ ଆପଣଙ୍କ ଅଣ୍ଡରକୁ ପଳେଇଗଲା ପରେ ଆପଣ କହିବେ ମ୍ୟାଡ଼ାମ ରୁହନ୍ତୁ, ଗୋଟେ ଶୁଣନ୍ତୁ, ଆପଣ କହିବେ ଆପଣ ସମାଜ ଅଛି, ସମାଜକୁ ମୁଁ ମାନୁନି କି? କ'ଣ ସମାଜରେ ମୁଁ ଚଢ଼ି ପିନ୍ଧିକି ବୁଲୁଛି କି ଆଜ୍ଞା? ଦେଖିଛନ୍ତି କି ଆପଣମାନେ? ଦେଖିନାହାନ୍ତି ନା? ମୁଁ ଜାଣିଛି ଏଇଟା TRP ପାଇଁ ପଚାରୁଛନ୍ତି। ଭାଇ, ମୋ ପାଟି ବହୁତ ଖରାପ, ମୁଁ କହିଦେଲେ ପୁଣି କହିବେ ନିଶା ମହାରଣା ପୁରା କହିଦେଲା ବୋଲିକି।
SDJM Balangir court ଆଜି ଆମେ ହାଜର ହେଇଥିଲୁ ନିଶା ମହାରଣାଙ୍କୁ ଧରିକି ଏବଂ ସରେଣ୍ଡର କରାଇବା ପରେ ହାଇକୋର୍ଟଙ୍କ ଅର୍ଡ଼ର ମୁତାବକ ଗୋଟିଏ କଣ୍ଡିସନ୍ ରଖିଥିଲେ, 20,000 ୱିଥ୍ ୱାନ୍ ସଲଭେଣ୍ଟ ସିକ୍ୟୁରିଟିରେ ତାକୁ ବେଲ୍ ଦିଆଯିବ ଏବଂ ତା ସହିତ ଅନରେବୁଲ୍ SDJM ଯଦି କିଛି ଆଡ଼ିସନାଲ୍ କଣ୍ଡିସନ୍ ରଖିବେ, ଏଇଟା ତାଙ୍କ ଉପରେ ନିର୍ଭର କରେ। ଏବଂ ଅର୍ଡ଼ର ମୁତାବକ ଅନୁଯାୟୀ SDJM Balangir ଦୁଇଟି ସର୍ତ୍ତ ରଖିଲେ। ଗୋଟେ ଯେ ସେଇ ଟାଇପ୍ର କ୍ରିମିନାଲ୍ ଇଣ୍ଟିମାସି କରିବେ ନାହିଁ ବା କୌଣସି କେସ୍ରେ ଇନଭଲ୍ଭ ହେବେ ନାହିଁ ଏବଂ ଆନାଦର ଯେ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ। ଯେଉଁ କଣ୍ଡିସନ ଜେନେରାଲି ଏଇଟା ରଖାଯାଏ, ଯେହେତୁ ବେଲେବୁଲ୍ ନେଚର୍ ରହିଛି, ତେଣୁ ସେଥିରେ କିଛି କଠୋର କଣ୍ଡିସନ ରଖାଯାଇ ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେହେତୁ ଓଡ଼ିଶାଟା ସଂସ୍କୃତି ସମ୍ପନ୍ନ, ସେଠି ଆମେ ବହୁତ କିଛି ଆଇନ କାନୁନକୁ ମାନିକି ହିନ୍ଦୁ ପରମ୍ପରା ଅନୁସାରେ ସବୁ କିଛି କାମ କରିବାଟା ନିହାତି ଦରକାର। କିନ୍ତୁ କେତେଟା ଜାଗାରେ ଆମେ ଦେଖିଛୁ ଯେ ଆକ୍ଚୁଆଲି ଡ୍ୟାନ୍ସ ଜଣେ କରେ, ପିକ୍ଚର ଅନ୍ୟ ଜଣଙ୍କ ହେଡ଼୍ରେ ଛଡ଼ାଯାଏ, ଯେଉଁଟାକି ନିଶା ମହାରଣା ଷ୍ଟେଜ୍ରେ ଏଇଟା ହେଇଛି।
ଯେଉଁଟା କହୁଛନ୍ତି ଲଭଲି ଆଉ ମିଷ୍ଟି ଛତିଶଗଡ଼ରେ ଡ୍ୟାନ୍ସ କଲେ, ସେଇ ଡ୍ୟାନ୍ସଟା ନିଶା ମହାରଣା ନାଁରେ ଆରୋପ କରାଗଲା।
ଚନ୍ଦନ ଭାଟି କେସ୍ଟା କ'ଣ ସାର୍?
ଚନ୍ଦନ ଭାଟି କେସ୍ରେ ଯେତିକି ଆମର ଏଫଆଇଆର୍ ଅନୁସାରେ ଅଛି ଯେ ସେଇ କେସ୍ରେ ଆକ୍ଚୁଆଲି ଯେଉଁମାନେ ପ୍ରଯୋଜକ ଭାଇ ଥିଲେ, ସବୁ ଆୟୋଜକ ଭାଇମାନେ, ସେଇମାନେ ସଠିକ ଜିନିଷଟା କହିପାରିବେ।
ଏ ତ ନିଜେ ଥିଲେ
ଯେତେବେଳେ ଜଣେ ଡ୍ୟାନ୍ସର ଗାର୍ଲକୁ ଆଣନ୍ତି ଯାତ୍ରା ପେଣ୍ଡାଲ ଉପରକୁ ନଚିବା ପାଇଁ, ସେତେବେଳେ ସେମାନେ ଗୋଟେ ସର୍ତ୍ତ ସବୁ ରଖନ୍ତି। ସବୁ ଜାଗାରେ ଆପଣ ଯାଇଥିବେ।
ଦି ଜଣ ସର୍ତ୍ତ ରଖିଲେ, ଜଣେ ଖୋଲିକି ନାଚିବେ।
ନାଇଁ ଶୁଣନ୍ତୁ, ନାଇଁ ନାଇଁ, କୌଣସି ଜାଗାରେ ହେଇନି ସେଟା। ଏଟାକୁ ଆପଣ ଆଜିକାଲି ଭାଇରାଲ ଯୁଗରେ ବହୁତ କିଛି ଭାଇରାଲ କରାହେଉଛି। ଆଉ ସେତେବେଳେ ଆମେ ସ୍ପଟ୍ ଉପରେ ନଥିଲୁ, ଆମେ ଆଡ଼ଭୋକେଟ୍ ରହିଲୁ କେବଳ କୋର୍ଟରେ କେସ୍ କରିବା ପାଇଁ।
ଯେହେତୁ ପୋଲିସ ଦେଖଣାହାରି ଥିଲା,
ନାଇଁ ସାର୍, ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି, ନିଜେ ଅନୁମତି ଦେଇଥିଲେ।
ନାଇଁ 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 ନାଇଁ, ଶୁଣନ୍ତୁ, ପୋଲିସ ଇମିଡ଼ିଏଟ୍ ମାମଲା ରୁଜୁ କରିନାହିଁ। ଆପଣ ଦେଖନ୍ତୁ, ଇନସିଡେଣ୍ଟରେ କଜ୍ ଅଫ୍ ଆକ୍ସନ୍ କେତେବେଳେ ଆରାଇଜ୍ ହେଲା, ଏଫଆଇଆର୍ କେତେବେଳେ ଦିଆଗଲା, ରେଜିଷ୍ଟ୍ରେସନ୍ କେତେବେଳେ ହେଲା, ସବୁ ଜିନିଷ ଗୁଡ଼ାକ ଆପଣ ଦେଖନ୍ତୁ।
ତାହେଲେ ପୋଲିସ କ'ଣ ଫାଉଲ ପ୍ଲେ କରିଛି?
ଯେହେତୁ ପୋଲିସ ସେଠି ଉପସ୍ଥିତ ଥିଲା,
ନାଇଁ ନାଇଁ ନାଇଁ, ଫାଉଲ୍ ବୋଲି କହୁନି, ସେ କଥା କୁହାହେଉନି। କିନ୍ତୁ ମୂଳ କଥା ହେଲା ଯେ ପୋଲିସ ଗୋଟେ ଅଣ୍ଡର ପ୍ରେସରକୁ ଯାଇଛି କରିଛି।
କାହା ପ୍ରେସରରେ ସେ ରହିଲା ପୋଲିସ?
ସେଇଟା କେବଳ ପୋଲିସ ହିଁ ପଚାରିବାଟା ଦରକାର, ଏଇଟା ଇଣ୍ଟରନାଲ୍ ଜିନିଷ। ଯେତେବେଳେ ଛତିଶଗଡ଼ରେ ଏଇ ଟାଇପ୍ର ଗୋଟେ ଇସ୍ୟୁ ହେଇଗଲା, ଓଡ଼ିଶାରେ ଏତେ ଲୁଜ୍ ନେଉଛନ୍ତି ବା ତାକୁ ହାଲକା ଭାବେ ଗ୍ରହଣ କରିନେଲେ, ଯେଉଁଟାକି ମହଙ୍ଗା ପଡ଼ିଲା ଆମର ଓଡ଼ିଶା ବଲାଙ୍ଗୀର।
ଏ ଯୋଉ ମହଙ୍ଗା।
ତେଣୁ ବାଧ୍ୟ ହେଇକି ଏଠି ବଲାଙ୍ଗୀର।
ଯେ ଭଲଗାରିଟି ଉପରେ କୋର୍ଟ କ'ଣ କହିଛନ୍ତି?
ଯେହେତୁ ଜଣେ ପୋଲିସ ଅଧିକାରୀ ଯିଏ ଏଫଆଇଆର କରିଥିଲେ ତାଙ୍କୁ ବଲାଙ୍ଗୀର ଏସପି ସସ୍ପେଣ୍ଡ କରିଛନ୍ତି, ସେ ସେଇ ଜାଗାରେ ଅଶ୍ଳୀଳ ନୃତ୍ୟ ଦେଖୁଥିଲେ, ସେଇ ଏଫଆଇଆର କଲେ,
ସସ୍ପେଣ୍ଡ କରି ବଦଳି କରିଛନ୍ତି।
ନା ନା, ସେ
ତାଙ୍କୁ ବଦଲି କରାଯାଇଛି।
ବଦଲି କରିଛନ୍ତି।
ପାର୍ଟଟା, ନା ନା, ଶୁଣନ୍ତୁ, ସେ ପାର୍ଟଟା ଆପଣ ଭଲ ଭାବେ ଜାଣିଥିବେ। ଯେତେବେଳେ ଯାତ୍ରା ପେଣ୍ଡାଲରେ ଜଣେ ଆଇଟମ୍ ଗାର୍ଲ ହଉ, ଯେକୌଣସି ଆକ୍ଟର ଆକ୍ଟ୍ରେସ୍ ଯେତେବେଳେ ତାଙ୍କର ପରଫର୍ମ କରନ୍ତି, ସେତେବେଳେ ଆପଣ ଫ୍ଲଡ଼ ଲାଇଟ୍ ପଡ଼େ। ଫ୍ଲଡ଼ ଲାଇଟ୍ରେ ଆପଣ ଅଡ଼ିଏନ୍ସ କିଏ କିଏ ବସିଛନ୍ତି ଆକ୍ଚୁଆଲି ଜାଣି ହୁଏନି। ତେଣୁ ସେଇ ସମୟରେ ସେ ପୋଲିସ ବାବୁ ବସିଥିଲେ ତାଙ୍କ ସିଭିଲ୍ ଡ୍ରେସ୍ରେ କି ୱିଥ୍ ଡ୍ରେସ୍ରେ, ସେଟାକୁ ଆମର ଆକ୍ଟ୍ରେସ୍ କହିବା ସହଜ ନୁହେଁ କି ସେ ଜାଣିପାରିବେ।
ସାର୍ ନା ନା
ଏବେ ଯଦି ସର୍ତ୍ତ ଉଲ୍ଲଂଘନ ହୁଏ, ଏବେ ଯଦି ନିଶା ସର୍ତ୍ତ ଉଲ୍ଲଂଘନ ହୁଏ,
ତାହେଲେ ବେଲ୍ ରିଜେକ୍ଟ ହେବ ବୋଲି ଜଷ୍ଟିସ୍ ଆମର ମାନ୍ୟବର
ନା ନା, ସ୍ପେସିଫିକ୍ ଭଲଗାରିଟି ଉପରେ କିଛି କଣ୍ଡିସନ ଦେଇଛନ୍ତି?
ସେଇଟା କହିଛନ୍ତି, ସେଇ ଟାଇପ୍ର।
ଟାଇପ୍ର କହିଛନ୍ତି।
ହଁ, ତେଣୁ ଯଦି କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କର ବେଲ୍କୁ ରିଜେକ୍ଟ ହେଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।